ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରି ଟଙ୍କା ରଖୁଛନ୍ତି କି? ସାବଧାନ, କାରଣ ଆପଣ ନ ଜାଣି ମଧ୍ୟ ଆପଣଙ୍କ ଆକାଉଣ୍ଟରୁ ଗାଏବ ହୋଇଯାଇପାରେ ଲକ୍ଷ ଲକ୍ଷ ଟଙ୍କା। କାରଣ ଏମିତି ଏକ ସାଂଘାତିକ ଆର୍ଥିକ ମହାଘୋଟାଲାର ପର୍ଦ୍ଦାଫାଶ କରିଛି ଓଡ଼ିଶା ଭିଜିଲାନ୍ସ। ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ବହଳଦା ଶାଖାରେ ହୋଇଛି 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବଡ଼ ଧରଣର ହେରଫେର। ତେବେ ଘଟଣାଟି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 2019ରୁ 2024, ଦୀର୍ଘ 5 ବର୍ଷ ଧରି ଚାଲିଥିଲା ଏହି ଘୋଟାଲା। ଗ୍ରାହକମାନେ ବ୍ୟାଙ୍କରେ କରିଥିଲେ ଫିକ୍ସ ଡିପୋଜିଟ୍। ହେଲେ ସେମାନଙ୍କ ଅଜାଣତରେ ବିନା ସହମତିରେ ସେମାନଙ୍କ 24ଟି ଅସଲି ଏଫ୍ଡି କାଗଜପତ୍ରକୁ ଜାଲ କରାଯାଇ ତା ବଦଳରେ ଖୋଲାଯାଇଥିଲା ନକଲି ଲୋନ୍ ଆକାଉଣ୍ଟ। ଆଉ ଗ୍ରାହକଙ୍କ ଜମା ଟଙ୍କାରୁ ହଡ଼ପ କରି ପୁରା 64,42,074 ଟଙ୍କା ନିଆଯାଇଥିଲା। ତେବେ ଏହି ଜାଲିଆତି ଘଟଣାର ମାଷ୍ଟରମାଇଣ୍ଡ କିଏ ଜାଣନ୍ତି?
ଏମସିସ୍ ବ୍ରାଞ୍ଚ, ଏମସିସ୍ ବ୍ୟାଙ୍କ ବହଳଦା ବ୍ରାଞ୍ଚ, ସେଠି ଯେଉଁ ବ୍ୟାଙ୍କ ମ୍ୟାନେଜର ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ପ୍ଲସ୍ ଅନ୍ୟ ଏମ୍ପ୍ଲୟି ଯେଉଁ କାମ କରୁଥିଲେ, ସେମାନେ ସବୁ ମାନେ ଯେଉଁ କଷ୍ଟମର ଫିକ୍ସ ଡିପୋଜିଟ୍ ଯେଉଁମାନେ କରିଥିଲେ, ସେମାନଙ୍କର ଅଜାଣତରେ ଫିକ୍ସ ଡିପୋଜିଟ୍ରେ ତାଙ୍କର ପ୍ରୋଭିଜନ୍ ଅଛି ଯେ ସେମାନେ ଏଇ ଫିକ୍ସ ଡିପୋଜିଟ୍ର 85% ସେମାନେ ଲୋନ୍ ନେଇପାରିବେ। କଷ୍ଟମରଙ୍କର ମାନେ ଯେଉଁ କଷ୍ଟମର ଫିକ୍ସ ଡିପୋଜିଟ୍ କରିଥିଲେ, ପ୍ରାୟ 29 ଜଣ କଷ୍ଟମରଙ୍କ ଏଗନେଷ୍ଟରେ ସେମାନେ ଲୋନ୍ ନେଇଛନ୍ତି, ଯେଉଁଟା ଲୋନ୍ ସାଙ୍କସନ୍ ହେଇଛି, ଯେଉଁଟାକି କଷ୍ଟମରଙ୍କ ଅଜାଣତରେ ସେ ଲୋନ୍ ସାଙ୍କସନ୍ କରିକି ସେମାନେ ତାଙ୍କର ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ପ୍ରାୟ 64 ଲକ୍ଷ ଟଙ୍କା ଆମେ ମିସଆପ୍ରୋପ୍ରିଏସନ୍ ବାହାର କରିଛୁ। ଆଉ ସେ ବିଷୟରେ କେସ୍ ରେଜିଷ୍ଟ୍ରି କରିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ହଁ, ଆଜି ତ 2 ଜଣ ଆରେଷ୍ଟ ହେଇଛନ୍ତି। ବ୍ୟାଙ୍କ ମ୍ୟାନେଜର ଆରେଷ୍ଟ ହେଇଛନ୍ତି ଆଉ ଜଣେ ବ୍ୟାଙ୍କ ଏମ୍ପ୍ଲୟି ଆରେଷ୍ଟ ହେଇଛନ୍ତି। ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ଏଇ କଥା କେତେ ଘୃଣ୍ୟ କଥା ସାର୍?
ହଁ, ନିହାତି ନିହାତି। ଏଇଟା ତ ଆମେ ଖବର ପାଇକି ଆମେ ସଂଗ୍ରହ କଲୁ। ତାଙ୍କ ବ୍ୟାଙ୍କରୁ ହିଁ ସଂଗ୍ରହ, ମେନ୍ ବ୍ରାଞ୍ଚରୁ ଆମେ ଖବର ସଂଗ୍ରହ କଲୁ। ମେନ୍ ବ୍ରାଞ୍ଚ ଏମସିସ୍ ବ୍ରାଞ୍ଚ ବାରିପଦା, ସେଇଠୁ ଖବର ସଂଗ୍ରହ କଲା ପରେ ଆମେ ଯାଇକି ବହଳଦା ବ୍ରାଞ୍ଚରେ ରେକର୍ଡ଼ ପତ୍ର ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଦେଖିଲୁ ପ୍ରାୟ 64 ଲକ୍ଷ ଟଙ୍କା ବିଭିନ୍ନ 29 ଜଣ ମାନେ ଫିକ୍ସ ଡିପୋଜିଟର୍ସ ତାଙ୍କର ଆକାଉଣ୍ଟକୁ, ସେମାନଙ୍କ ନାଁରେ ବ୍ୟାଙ୍କ ମାନେ ଫେକ୍ ଲୋନ୍ ଆକାଉଣ୍ଟ ଖୋଲା ହେଇଛି, ସେମାନେ ପାଇନାହାନ୍ତି। ଆଉ ସେଇ ଲୋନ୍ ଆକାଉଣ୍ଟକୁ ସେମାନେ ତାଙ୍କ ନିଜର ଆକାଉଣ୍ଟକୁ ଆଉ କିଛି ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆଉ ସେ ବ୍ୟାଙ୍କ ମଧ୍ୟ ସେମାନଙ୍କୁ ସବୁ ଚାକିରିରୁ ଡିସମିସ୍ କରିଦେଇଛି। ତାପରେ ଆମେ ଖବର ପାଇଲା ପରେ ଆମେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରି କେସ୍ କରିଛୁ। Thank you.
ସେହି ବ୍ୟାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରାକ୍ତନ ମ୍ୟାନେଜର ଦ୍ୱିଜେନ କୁମାର ମିଶ୍ର ଏବଂ ପ୍ରାକ୍ତନ କର୍ମଚାରୀ ମଳୟ କୁମାର ଦତ୍ତ, ବ୍ୟାଙ୍କର ଅନ୍ୟ 3 ଜଣ ସହଯୋଗୀଙ୍କ ସହ ମିଶି ସେମାନେ ରଚିଥିଲେ ଏହି ଜାଲିଆତିର ନେଟୱାର୍କ। ଗ୍ରାହକଙ୍କ ଗଚ୍ଛିତ ଅର୍ଥକୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରି ମଉଜ କରୁଥିଲେ। ଆଉ ପାପର ଘଡ଼ା ପୂରା ହେବା ପରେ ଏବେ ସେମାନଙ୍କ ହାତରେ ବନ୍ଧା ହୋଇଛି ଆଇନର ହାତକଡ଼ି। ବାଲେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହେବା ପରେ ଗୁରୁବାର ଦିନ ଭିଜିଲାନ୍ସ ଚଢ଼ଉ କରି ଏହି 2 ଜଣଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ତେବେ ଘଟଣା ଏତିକିରେ ଶେଷ ହୋଇନି। ଏହି ଚଞ୍ଚକତାରେ ସମ୍ପୃକ୍ତ ଥିବା ଅନ୍ୟ 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ଭିଜିଲାନ୍ସର ତଦନ୍ତ ଏବେ ବି ଜାରି ରହିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।